ରାଗ ଟିକେ ବଢେଇ ଦିଅ।
ରାଗ କରିବି?
ହଁ, ରାଗ ଟିକେ କରିଦିଅ, ଆଉ ନହେଲେ କେମିତି ହବ ଆଉ?
ରାଗ କରିବି ଭାଇ।
ହଁ, ରାଗ କରିଦିଅ ଭାଇ।
କି ରାଗ ମ, ପ୍ରବଳ ରାଗ।
ଟଙ୍କାର ଖାଇଲେ।
କହିକିରି ୱିନ୍ ହବ ବୋଲି, ପଇସା ସରିଯିବ ବୋଲି ରାଗ ବଢେଇଦେବେ।
ଭାଇ ନା, ଆଉ ଟିକେ ରାଗ କର, ପଇସା ବେଶୀ ସରିଯାଉ।
ଆଉ ଡାଇରେକ୍ଟ ମସଲା ମତେ ଗୁଣ୍ଡା ପକେଇଦିଅ ଆଉ କଣ?
ହଁ, ଦେବି। ହେଲେ ଭାଇ, ଏବେ ଗୋଟେ ଚ୍ୟାଲେଞ୍ଜ ଫିକ୍ସ ହେଇଯାଇଛି। କିଏ କିଏ ଚ୍ୟାଲେଞ୍ଜ କରିବ?
ତିନି ଜଣ ଯା। ତୁ କରୁନୁ, ତୁ କରୁନୁ, ତୁ ଗଲେ କରେ।
ନାଇଁ, ମୁଁ ଖାଇପାରିବିନି।
ନିଜ ବ୍ଲଗ ପରା।
ମୁଁ ପରେ 10 ଟଙ୍କାର ଖାଇବି ରେ, ମତେ ଗୁପଚୁପ ଏତେ ଭଲ ଇଚ୍ଛା ହବନି ମତେ।
ତୁ ବାସ ଦେଖା, ୱାଲେଟ ଦେଖା।
ନାଇଁ, କଣ କହୁଛ, ଖାଇବ? ନାଇଁ, ଫାଷ୍ଟ ଖାଇବାର ଅଛି। କିଏ ଜଲ୍ଦି ଖାଇବାର?
ତାଙ୍କେ ଯେତିକି ଦେବେ ଆଉ ତାଙ୍କେ ଯେତିକି ସ୍ପିଡରେ ଦେବେ ଆଉ।
କଣ କଲେ ହେବ, ମୁଁ କିଛି ବୁଝିପାରିଲିନି, କେମିତି କଲେ ହେବ। ମୁଁ ବି ଫାଷ୍ଟ ଟାଇମ ଏଇଟା କରୁଛି। ହେଲେ ନିଜ ଉପରେ କେତେ ଭରସା ଅଛି? କେତେ କେତେ ଟଙ୍କାର ଖାଇପାରିବ?
ତମେ କେତେ ଟଙ୍କା ଦେଇପାରିବ?
ୱାଓ।
କେତେ ଟଙ୍କାର ଖାଇପାରିବୁ ତୁ?
ସେକେଣ୍ଡ ଷ୍ଟାର୍ଟ କରେ, ଲେଡିଜ ଫାର୍ଷ୍ଟ।
ତମେ କେତେ ଟଙ୍କା ଦେଇପାରିବ କୁହ?
ସତ ନା କଣ? ତମେ କେତେ ଟଙ୍କାର ଖାଇପାରିବ?
ଅଧିକ ଖାଇପାରିବି।
କେତେ?
ତୁ 100 ଟଙ୍କା ଚ୍ୟାଲେଞ୍ଜ ପକେଇଛୁ ପରା ରେ, 100 ହେଇଯିବ, କମ୍ପ୍ଲିଟ୍ ହେଇଯିବ ସେମାନଙ୍କର, ଆଟଲିଷ୍ଟ ତ ହେଇଯିବ।
ଆଉ ଟିକେ ବାଲାନ୍ସ ଟିକେ ଚେକ୍ କରୁଛି ତାପରେ। ତ ଭାଇ, ସମସ୍ତଙ୍କର ଏଇଟା ଗୋଟେ ଲେଖା ହେଇସାରିଛି, ଆଉ ଏବେ ଚ୍ୟାଲେଞ୍ଜ ଲଗେଇଛନ୍ତି ତିନି ଜଣ। ମୁଁ ନାହିଁ ହେଲା ଭାଇ, ମୁଁ ଖାଲି ଏଇଟା ଷ୍ଟାଇଲରେ ଗୋଟେ ଦିଟା ଖାଇବା ପାଇଁ। ତୁ କେତେ ଟଙ୍କାର ଖାଇପାରିବୁ? ଆଁ?
50-60 ହେଲେ ହୋପ୍ ରଖୁଛି।
ଇଏ 50 ଟଙ୍କା ଖାଇବ ବୋଲି କହୁଛି। ଦେଖିବା, ଏମାନଙ୍କର ପାଣି ଆଜି କାଢିଦେବା ଯେ କେତେ ଟଙ୍କାର ଖାଇ ପାରୁଛନ୍ତି। ହେଲା ଭାଇ, ଆଉ ଦେଇଦିଅ ତାଙ୍କୁ, ଭର୍ତ୍ତି କରିଦିଅ, ରାଗ ଟିକେ ବଢେଇ ଦିଅ।
ରାଗ କରିବି?
ହଁ, ରାଗ ଟିକେ କରିଦିଅ, ଆଉ ନହେଲେ କେମିତି ହବ ଆଉ?
ରାଗ କରିବି ଭାଇ।
ହଁ, ରାଗ କରିଦିଅ ଭାଇ।
କରିବ।
ଏଟା ତ ଗେନ୍ଦ୍ରି ଖେଳୁଛ ତମେ। ନାଇଁ, ଟିକେ କରିଦିଅ ବୋଲି କହିଲେ ଆଉ ମୋର ପଇସା ଯାଉଛି ଯେ କରିବାକୁ ପଡିବ।
ଆଜି ଆମକୁ ସତରେ କୁଦୁଡ଼ା କହୁଥିଲି, ସତ ହେଇଯିବ।
ଏତେ କମ ରାଗ କଲ କି?
ଯାହା ରାଗ ହେଇଗଲା।
ଏବେ ଖାଇକି ଦେଖ।
ତମେ ରଖିଦେଲ, ତମେ ଫାଷ୍ଟ ଚ୍ୟାଲେଞ୍ଜ ହାରିଲ। କି ରାଗ ମ!
ରାଗ ହେଲା କି?
ପ୍ରବଳ ରାଗ।
ହଉ ହେଲା ଭାଇ, ଚାଲିଛି। କେତେ ଟଙ୍କାର ଖାଇଲେ?
କହିକିରି ୱିନ୍ ହବ ବୋଲି, ପଇସା ସରିଯିବ ବୋଲି ରାଗ ବଢେଇଦେବେ।
ଆଉ ରାଗ ନ କଲେ କେମିତି ହବ ଆଉ? ଭାଇନା, ତମର ଲାଭ ହବାକୁ କହୁଛି ହେଲା, ରାଗ ଟିକେ ପକେଇଦବ ବୋଲି କହିଲେ ଆଉ 10 ଟଙ୍କା ଏକ୍ସଟ୍ରା ମୁଁ ତମକୁ ଦେଇପାରେ। ମୁଁ ଦେବିନି ରେ ୟାକୁ ଏକ୍ସଟ୍ରା।
ଭାଇ, ଶୁଖା ଦିଅନ୍ତୁ, ଖାଉ।
ନାଇଁ, ଶୁଖା କଣ ପାଇଁ? ଶୁଖା ହେଲେ ଦିଆ ନାହିଁ, ହାରିଲ ତମେ ଚ୍ୟାଲେଞ୍ଜରୁ। ପାଣି ନେବାକୁ ପଡିବ, ହଁ କି ନାଇଁ?
ଏଇଠି ପାଣି।
ମତେ ଟିକେ ଗୁପଚୁପ ଏତେ ପସନ୍ଦ ନାହିଁ ଭାଇ, ସେଥିପାଇଁ ବୋଲି ମୁଁ ଚ୍ୟାଲେଞ୍ଜ କରୁନି। ନହେଲେ ମୋଠୁ ଆଗକୁ କିଏ ବଢି ପାରିବନି। ଭାଇନା, ତମେ କଣ ୟା ଟିମରେ ସାମିଲ ହେଇଗଲ କି? ଯେ ପାଣି ଦଉନ ୟାକୁ।
ଭିତରୁ ରାଗ।
ରାଗ ଲାଗି ଇଆଡ଼େ ଟିକେ ମୁହଁଟା କରି ଖାଉନ ବୋଲି କହିଲେ ମୋର ଦର୍ଶକ ମାନେ ବି ଦେଖିବେ। ଭାଇନା, ଆଉ ଟିକେ ରାଗ କର, ପଇସା ବେଶୀ ସରିଯାଉ।
ଆଉ ଡାଇରେକ୍ଟ ମସଲା ମତେ ଗୁଣ୍ଡା ପକେଇଦିଅ ଆଉ କଣ?
90 ହେଲା।
ହାଁ?
90।
90 ହେଲା ଭାଇ ତିନି ଜଣଙ୍କର।
ଖାଉ, ଆଉ ଦିଅନି।
ନାଇଁ, ତମେ ଖାଅ। ଇଏ ହାର ମାନିଗଲା ଭାଇ। ହାର ମାନିଲୁ ନା? ଏକାଣ୍ଡି କେମିତି କରିଦେ, ହାର ମାନିଲି ବୋଲିକି। ଏବେ ନନ୍ଦିନୀ ଆଉ ରାକେଶ, ୟାକୁ ଏବେ ମିଳିଲା ସେଟା କଣ ସୁଖା। ଆଉ ଏବେ ବି ପ୍ରତିଯୋଗିତାରେ ସାମିଲ ହେଇଯାଇଛନ୍ତି ଆଉ କଣ୍ଟିନ୍ୟୁ ଅଛନ୍ତି ନନ୍ଦିନୀ ଆଉ ରାକେଶ। ଦେଖିବା କେତେ ଟଙ୍କାର ଖାଇ ପାରୁଛନ୍ତି।
ଆମ ଘର ତେଲ ତୋର ତଣ୍ଟି କାଶି ସରିଯିବନି।
ଏখাନେ ଗାଡି ଫାଡିର ବି ସାଉଣ୍ଡ ହଉଥିବ, କାହିଁକି ନା ଟିକେ ଟ୍ରାଫିକ ଜାଗାଟା। ଭାଇନା, କଣ ସୁଖାର ଏଇ ପଇସା ନେଇଯିବ? ଇଏ ଚ୍ୟାଲେଞ୍ଜ ହାରିଲା ହେଲେ ବି ଦଉଛ। ଦେଖ, ଏଇଟା ତମ ପାଖରୁ କଟେଇବି ମୁଁ।
30 30 ଦେବା।
ଆଉ ଖାଇ ମୁଁ ଖାଇଛି ପୁରା। 30 ଟଙ୍କାର ଖାଇଛି।
କେତେ ଟଙ୍କାର ଖାଇଲ? ହେଲେ ବି ଖାଉନ, କେତେ ଟ୍ରାଏ କରିପାରୁଛ କର ଆଜି। ତୁ ଖାଇବୁ? ଖା।
ବହୁତ ଆଉ
ନାଇଁ, ଖା, ଆଜି ଫୁଲ ଖା।
ଚିତାକି ୱିନ୍ ହେଲା, ତାକୁ କଣ ଦବ କୁହ ଖାଲି।
हम जीता, ମୁଁ ଜିତିଲି, କଣ୍ଟେଷ୍ଟେଣ୍ଟ ୱିନର। ହଁ ନା।
ହଉ, ତତେ ବି କଣ ଦେବା।
ରାଗ ତ ଖାଇ ହଉନି।
ରାଗ ହେଲା କି?
ପ୍ରବଳ ଜୋରରେ ପ୍ରବଳ ରାଗ।
ରାଗ କମ ହେଇଛି ନା ଟିକେ ଅଧିକ ହେଇଛି?
ତ ସବସ୍କ୍ରାଇବ କରୁନ ଇନକୋ।
ସବସ୍କ୍ରାଇବ ଟିକେ କରିଦିଅ ବୋଲି କହ।
ଆଉ ପଇସା ସରିଯିବ ବୋଲି ରାଗ କରିଦେଲା।
ବଢିଆ ହୁଏ।
ଆଉ କଣ ଭାଇ? ଆରେ ଭାଇ, ତାକୁ ଦେଇଦିଅ, ତାକୁ ଆଉ କଣ୍ଟିନ୍ୟୁ କର, କେତେ ଖାଇବା କଥା ଖାଉ ସେ। ଆମ ସହିତ ଯିଏ ଅଛନ୍ତି ଗୁପଚୁପ ବାଲା, ମତେ ଏଇଟା ଗୋଟେ ଦେଲେ ଭାଇନା, ତାକୁ କଣ୍ଟିନ୍ୟୁ କର, ଦେଇଦିଅ। ଆଉ ରାଗ ଟିକେ ବେଶୀ କରିଦିଅ, ନହେଲେ ମୋର ବେଶୀ ପଇସା ଖର୍ଚ୍ଚ ହଉଛି।
କଣ କହିଲୁ?
ନାଇଁ, ମୁଁ କହିଲି କହୁଛନ୍ତି ଯେ ରାଗ ଟିକେ କମ କରିବି ବୋଲି। ହଁ, କମ କର, ଯେତେ କମ ହେଇପାରୁଛି ବୋଲି କହିଲି।
ହଁ।
ଖାଉନ।
ଆଇସ୍କ୍ରିମ ଆଣିଦିଅ।
ଆଇସ୍କ୍ରିମ ଆଉ ହେଇପାରିବନି। ଆଇସ୍କ୍ରିମ ଆଉ ତମ ପଇସାରେ ମତେ କୁହ, ମୁଁ କେତେ ଖାଇପାରିବି?
ମୁଁ ଖାଇପାରିବିନି ଆଇସ୍କ୍ରିମ। ସରିଲା, ଆଉ ଖାଇବିନି, ସରିଲା, ଖତମ।
ଖାଇସାରିଲା, ହାର ମାନିଲି ବୋଲି କହ।
ଜିତିଲି।
ହଁ, ସମସ୍ତଙ୍କଠୁ ଜିତିଲୁ ଯେ, ଆଉ ଦିଟା ଯଦି ଖାଇପାରିବୁ ବୋଲି କହିଲା ଜିତିବୁ।
ଜିତିଲି। ହିନ୍ଦୀ।
ହଁ।
ହଁ।
ହଉ, ଦିଟା ଖାଇବି।
ଖା।
ହଉ ଭାଇ, ଆଉ ଦିଟା और दो दे रहा मेरा।
ତମେ କେତେ ଟଙ୍କାର ଖାଇଲ? 30 ସମାନ 30 ଟଙ୍କାର ଖାଇଲ ଯେ ଇଏ 30 ଟଙ୍କାର ଖାଇ ପାରିଲାନି, 25 ଟଙ୍କା ବୋଲି ତମେ ଭାବି ଦିଅ।
30 30 30 30। ଖାଇଛି ମୁଁ ଦିଟା ଆଉଥରେ ଏକ୍ସଟ୍ରା ମ୍ୟାଗି ଖାଇଛି ତାପରେ।
ହେଲା, ସେଇଟା 25 ଟଙ୍କାରେ ଧରା ପଡିବ। ନିଅ, କିଏ ଖାଇବ? ଭାଇଆକୁ ଆଉ ଦିଟା ଦେଇଦିଅ, ଖୁସି ହଉ। ଆଉ ହିସାବ କରିକି କୁହ କେତେ ପଇସା ହେଲା। ମତେ ବି ସସ୍ ଦିଅ ଭାଇ, ଏଇଟା ଲାଷ୍ଟ ବାଇଟ୍।
ତ ଛାଡ଼।
ଆଜି କଣ ସ୍ୱପ୍ନ ଦେଖିଥିଲେ ଭାଇନା, ଫୁଲ ଝଡେଇକି ନେଇଗଲେ ମୋର ପଇସା। ଆଉ ମୋର ବି କଣ କହିବା, ଆଉ ଆମେ ବି ଆମର କାମରେ ଆସିଥିଲୁ ଏକ୍ଜାମ ରିଲେଟେଡ। ତ ୱିନର ହେଇଯାଇଛନ୍ତି ରାକେଶ ଭାଇ।
Thank you.
ଇଏ ଆଉ କଣ ହେଲେ ଗିଫ୍ଟ କରିବା ହେଲା ଭାଇ। ଆଉ କେତେ ଟଙ୍କା ହେଇଛି ପଚାରିବା। ଭାଇନା, ଆମର କେତେ ଟଙ୍କା ହେଲା କୁହ?
100 ହେଲା।
100 ଟଙ୍କା ହେଲା। 100 ଟଙ୍କାରେ ତିନି ଜଣ ପାଣି ପିଇଲେ ଭାଇ, ଦେଖ ପାଣି ପିଉଛନ୍ତି। ତ ଏବେ ଯାଉଛୁ ଭାଇ, ସେଟା ବାଇକ୍ ରଖିଛୁ।
ଏବେ ଆଇସ୍କ୍ରିମ ଦବ।
सुबह सुबह आप दिया था।
ଆସୁନ,
କେତେ ହେଲା? ଅଛି 10 ଅଛି।
ଆସ।
10।
ଇଏ ବ୍ଲଗରଟା ଭାଇ, ଦେଖ ସର୍ଟସ ବନଉଛି ଇଏ। ଆଉ କେମିତି ଲାଗିଲା ଚ୍ୟାଲେଞ୍ଜ ଟି କୁହ?
ବଢିଆ ଲାଗିଲା। Thank you, thank you.
ଆଉ ସେତେବେଳେ ଯୋଉ କହୁଥିଲା। ହଉ, ଯାହା ବି ହଉ, ଏବେ ଆମେ ଆଇସ୍କ୍ରିମ ଖାଇବା ପାଇଁ ଆସିଛୁ, କାହିଁକି ନା ଏମାନଙ୍କର ପାଟି ପୁରା ରାଗରେ।
ରାବିଡ଼ି, ରାବିଡ଼ି, ରାବିଡ଼ି ନା, ରାବିଡ଼ି କୁଲଫି ନା
ମତେ ଭାଇ ଏଇଟା ଦିଅ, ଅରେଞ୍ଜ ଫ୍ଲେଭର ର 10 ଟଙ୍କିଆ ବାଲା।
ଅରେଞ୍ଜ।
ମତେ ଟିକେ ଶସ୍ତା ବାଲା ଟିକେ ପସନ୍ଦ ଭାଇ।
ତୁମ ଆଉ ଖାଇବ? ଚକୋଲେଟ मेरे को ना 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 भाई मत।
ତୁ କଣ ଖାଇବୁ? ତୁ ତ ୱିନର ଟା, କଣ ଖାଇବୁ କହ? ନାଇଁ, କଣ ଖାଇବୁ ବୋଲି କହିଲେ କହ।
ହଁ, ଅଛି
हमारी दोस्ती ही हमारा गिफ्ट है ब्रो। नहीं।
ହଁ, ଏ କଥାଟା ଯୋଉ କହିଲା, ଯାହା ହଉ ମାଗିଲାନି ବୋଲି ଭିତରୁ ଗୋଟେ ଆବାଜଟା ଆଇଲା, ଆହୁରି ନହେଲେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଥାନ୍ତା।
ଖାଇଲେ।
ହଉ, ଯାହା ବି ହଉ, ଇଏ ବୁଝିବ, ମୁଁ ବୁଝିବି ସେଇଟା।
ସରି ଭାଇ।
କାଲି ପରଦିନ ଆହୁରି ଦେଖା ହବ ବୋଲି କହିଲେ ବହୁତ କିଛି ହେବ। ଆମର ତ ସାଙ୍ଗସାଥି ଚାଲିଥିବ ଲାଇଫ ଟାଇମ ଯାଇ। ଆଉ ମତେ ବି ଟିକେ ଦେଖିଦିଅ ଲାଷ୍ଟ ଟାଇମ ପାଇଁ। ଆଉ ବ୍ଲଗ ଟା କେମିତି ଲାଗିଲା? ବ୍ଲଗ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଏବେ ଆଇସ୍କ୍ରିମ ଖାଇକି ଆମେ ଯିବୁ।
ହଁ, ହେଲା। ହଁ।
କିଛି ପ୍ଲାନିଂ ଏକା ନଥିଲା ଆଜିର ବ୍ଲଗ ର, ମାତ୍ର କଣ କରିବା, ସାଙ୍ଗମାନଙ୍କ ସହିତ ଥିଲେ କେତେବେଳେ କଣ
ପାଖରେ।
ଏଟା କାଢେ ଫାଷ୍ଟ।
ପ୍ଲାନିଂ ଟା ହେଇଯିବ, ତାପରେ ଜଣା ହିଁ ପଡିବନି। ତ ବାଏ ଗାଇସ୍।
ବାय ବାय। ଚଲ ଚଲ, ହାଇ କରିବ।